ବିଜେଡିକୁ କୋକୁଆ ଭୟ, ରାଜ୍ୟସଭା ବି ହାତରୁ ଯିବା ଆଶଙ୍କା। ତେଣୁ ପରସ୍ପରକୁ ଶପଥ କରାଇ ଏକାଠି କଲେ, ଗଣମାଧ୍ୟମ ସାମ୍ନାରେ ସଫେଇ ଦେଲେ, ସାମ୍ବାଦିକ ସମ୍ମିଳନୀ କରି କହିଲେ ଆମେ ଏକାଠି ଅଛୁ, ଆମ ଏକତାକୁ କେହି ଭାଙ୍ଗି ପାରିବେ ନାହିଁ, ନବୀନ ବାବୁଙ୍କ ତତ୍ତ୍ୱାବଧାନରେ ଆମେ କାମ କରିବୁ। କିନ୍ତୁ ଏ ସାମ୍ବାଦିକ ସମ୍ମିଳନୀଟି କେବଳ ଲୋକ ଦେଖାଣିଆ, କାଳେ କିଏ ଚାଲିଯିବ ସେ ଭୟରେ କହି ହେଉଛନ୍ତି ଆମେ ଏକାଠି। ବିଜେଡିର ରାଜ୍ୟସଭା ଦଖଲ ଉପରେ ପ୍ରହାର କରୁଛି ବିଜେପି। ଗୋଟିଏ ପରେ ଗୋଟିଏ ସାଂସଦ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। ବିଜେଡିର ସଂଖ୍ୟା ଗରିଷ୍ଠତା ମଧ୍ୟ ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ଏହାରି ଭିତରେ ରାଜ୍ୟସଭା ସାଂସଦଙ୍କ ଉପରାଷ୍ଟ୍ରପତିଙ୍କୁ ଭେଟିବା ପ୍ରସଙ୍ଗ ନିଆଁରେ ଘିଅ ଢାଳିବା ଭଳି ହେଉଛି, ଯାହାକୁ ନେଇ ବିଜେଡି ସାଂସଦ ବିଜେଡି ଛାଡ଼ିବା ନେଇ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହୋଇଛି। ଏହି ଚର୍ଚ୍ଚା ପରେ ଏକାଠି ହୋଇଛନ୍ତି ବିଜେଡିର 7 ସାଂସଦ। ଖାଲି ଏକାଠି ହୋଇନାହାନ୍ତି, ବରଂ ପରସ୍ପର ଭିତରେ ଶପଥ ପାଠ ମଧ୍ୟ ହୋଇଛି। ଆଉ କେହି ବିଜେଡି ଛାଡ଼ିବେ ନାହିଁ କି ନବୀନ ବାବୁଙ୍କୁ ଧୋକା ଦେବେ ନାହିଁ। ତେଣୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦମାନେ କହିଛନ୍ତି, ଆମେ ବିଜେଡିରେ ଥିଲୁ, ଅଛୁ ଏବଂ ରହିବୁ। ନବୀନ ବାବୁ କିମ୍ବା ବିଜୁ ଜନତା ଦଳକୁ ଧୋକା ଦେବୁ ନାହିଁ। କିନ୍ତୁ କହିବା ଓ କରିବା ଭିତରର ପାର୍ଥକ୍ୟ କେତେ ତାହା ସମୟ କହିବ। କାରଣ ବିଜେପିର ନେତାମାନେ ଏବେ ବି ଦମ୍ଭୋକ୍ତିର ସହ କହୁଛନ୍ତି, ଆଗକୁ ଆହୁରି ରାଜ୍ୟସଭା ସାଂସଦମାନେ ବିଜେଡି ଛାଡ଼ି ବିଜେପି ଆସିବେ ଓ ବିଜେଡି ଧୀରେ ଧୀରେ ରାଜ୍ୟସଭାରୁ ନିଜର ଦବଦବା ହରାଇବ। ତେଣୁ କାଳେ ଆଉ କେହି ଦଳରୁ ପଳାଇଯିବେ, ତା ପୂର୍ବରୁ ସମସ୍ତଙ୍କୁ ଏକାଠି କରାଇ ଶପଥ ପାଠ କରାଇଦେଲେ ବିଜେଡି ମୁଖିଆ। ଦେଖିବାକୁ ବାକି ରହିଲା ଆଗକୁ କେହି ସାଂସଦ ବିଜେଡି ଛାଡ଼ୁଛନ୍ତି ନା ସତରେ 7କୁ 7 ଏକାଠି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।